ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଶପଥ ନେଲା ପରେ ମୁଖ୍ୟମନ୍ତ୍ରୀ ଭାବରେ ନୂଆ ନୂଆ ଯୋଜନା ସବୁ ନେଇ ଆସୁଛନ୍ତି। ଆମ ଓଡ଼ିଶାରେ ବାସ କରୁଥିବା ବୟସ୍କ ଲୋକ, ସେ ସ୍ତ୍ରୀ ହୁଅନ୍ତୁ କି ପୁରୁଷ, ସେ ପାଉଥିବା ମଧୁବାବୁ ପେନ୍ସନ୍ ଯୋଜନାର ଟଙ୍କା ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଦେବେ ବୋଲି ଶୁଣାଯାଉଛି ଏବଂ ଭିନ୍ନକ୍ଷମ ଲୋକଙ୍କୁ ବି ଯେଉଁ ଟଙ୍କା ମିଳୁଥିଲା ତାର ବି ପରିମାଣ ବୃଦ୍ଧି କରିଦେବେ ବୋଲି କୁହାଯିବାର ଶୁଣାଯାଉଛି। ଏଇ ମଧୁବାବୁ ପେନ୍ସନ୍ ଯୋଜନା ଯାହା ଲୋକଙ୍କୁ ମିଳୁଥିଲା 1000 ଟଙ୍କା ଲେଖା, ତାହା ଏବେ ବଢ଼ିକିରି 3000 ହେଇଯିବାର ଶୁଣାଯାଉଛି। ଆମ ଓଡ଼ିଶାରେ ନୂଆ ଶପଥ ନେଇଥିବା ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ ବିଷୟରେ କହିଛନ୍ତି କି ବୟସ୍କ ଲୋକମାନଙ୍କ ଭତ୍ତା ବୃଦ୍ଧି ପାଇଁ ଏସବୁ ବିଷୟରେ ଆଲୋଚନା ଚାଲିଛି। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡ, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ।